ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଶନିବାର ରାତିରେ ନିଜର ଅଙ୍ଗରେ ବାନ୍ଧି ଦିଅନ୍ତୁ ଏହି କଳା ସୂତା, ଖୋଲିଯିବ ଆପଣଙ୍କ ଭାଗ୍ୟ, ରହିବ ଶନିଦେବଙ୍କ ଅଶେଷ କୃପା। ଶନିଦେବ ଅତ୍ୟନ୍ତ କ୍ରୋଧୀ ଠାକୁର ଅଟନ୍ତି। ସବୁ ଦେବାଦେବୀଙ୍କ ଠାରୁ ଶନିଦେବଙ୍କର କୋପ ସବୁଠାରୁ ଅଧିକ ଅଟେ। ସୂର୍ଯ୍ୟପୁତ୍ର ଶନି ହେଉଛନ୍ତି ମୃତ୍ୟୁଲୋକର ସ୍ୱାମୀ ଏବଂ ସମୟକ୍ରମେ ବ୍ୟକ୍ତିଙ୍କୁ ଭଲ ଓ ଖରାପ କାମ ପାଇଁ ଫଳ ମଧ୍ୟ ଦେଇଥାନ୍ତି। ଶନିଦେବଙ୍କର କୋପ ଦୃଷ୍ଟି ଯେଉଁ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ, ସେହି ବ୍ୟକ୍ତିଙ୍କ ଜୀବନ ନର୍କ ସମାନ ହୋଇଯାଇଥାଏ ଏବଂ ଯେଉଁ ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର କୃପା ପ୍ରାପ୍ତି ହୋଇଥାଏ, ସେହି ବ୍ୟକ୍ତିଙ୍କ ଜୀବନରେ ଅପାର ସୁଖର ଆଗମନ ହୋଇଥାଏ। କଳା ସୂତା ଲୋକଙ୍କୁ କୁଦୃଷ୍ଟିରୁ ବଞ୍ଚିତ ରଖିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି କଳା ସୂତା ଜଣେ ଦରିଦ୍ର ବ୍ୟକ୍ତିକୁ ବି ଧନୀ କରିପାରିବ। ତେବେ ଏହାକୁ ସଠିକ୍ ଉପାୟରେ ଶାସ୍ତ୍ର ଅନୁଯାୟୀ ଯଦି ଉଚିତ ଅଙ୍ଗରେ ପରିଧାନ କରିବେ, ତେବେ ଆପଣଙ୍କ ଜୀବନରେ ଅନେକ ଧନର ଆଗମନ ଲାଗି ରହିବ। ପ୍ରଥମେ ଏହି କଳା ସୂତାରେ ଦୁଇଟି ଗଣ୍ଠି ପକାଇ ଦିଅନ୍ତୁ ଏବଂ ଶନିବାର କିମ୍ବା ମଙ୍ଗଳବାର ଦିନ ଏହାକୁ ଡାହାଣ ହାତରେ ବାନ୍ଧି ଦିଅନ୍ତୁ। ଏହାକୁ ଆପଣ 3ରୁ 7 ସପ୍ତାହ ପର୍ଯ୍ୟନ୍ତ ହାତରେ ବାନ୍ଧିକି ରଖିବେ। ଏହାଦ୍ୱାରା ଆପଣଙ୍କ ଜୀବନର ସବୁ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏହି ଉପାୟକୁ ଆପଣାଇବାର ଏକ ସପ୍ତାହ ମଧ୍ୟରେ ଆପଣ ଏହାର ପ୍ରଭାବ ବିଷୟରେ ଜାଣିପାରିବେ। ତେବେ କଳା ସୂତା ବାନ୍ଧିବାର ଅର୍ଥ ଏହା ନୁହେଁ କି ଆପଣ ଏହାକୁ ବାନ୍ଧି ଚୁପଚାପ ଘରେ ବସିଯିବେ। ଆପଣ ଜୀବନରେ କଠିନ ପରିଶ୍ରମ ଓ କର୍ମ କରିବାକୁ ପଡ଼ିବ ଏବଂ ବିନା ପରିଶ୍ରମରେ କୌଣସି ବି ଧନର ଆଗମନର ମାର୍ଗ ପ୍ରଶସ୍ତ ହୋଇନଥାଏ। ତ ଜାଣିଲେ ତ, ଶନିବାର ରାତିରେ ନିଜର ଅଙ୍ଗରେ ବାନ୍ଧନ୍ତୁ ଏହି କଳା ସୂତା, ଖୋଲିଯିବ ଆପଣଙ୍କର ଭାଗ୍ୟ, ଶନିଦେବଙ୍କ ରହିବ କୃପା ଦୃଷ୍ଟି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।